ପ୍ରକୃତିର ତାଣ୍ଡବ। ସିକ୍କିମରେ ବାଦଲଫଟା ବର୍ଷା। ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି, ଭାସିଗଲେ 23 ଯବାନ। ବାଦଲଫଟା ବର୍ଷାରେ ବେହାଲ ସିକ୍କିମ, ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ତିସ୍ତା ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ପ୍ରାୟ 23 ଯବାନ ଭାସିଯାଇ ନିଖୋଜ ହୋଇଯାଇଥିବା ଜଣାଯାଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଥିବା ବେଳେ ଯାନବାହନ ଭାସିଯାଇଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହେବାକୁ ଆଖପାଖ ରାଜ୍ୟରୁ ସେନା ଯବାନ ସିକ୍କିମରେ ପହଞ୍ଚୁଥିବା ଜଣାଯାଇଛି। ଉତ୍ତର ସିକ୍କିମର ହୋନକ ହ୍ରଦରେ ପ୍ରକୃତି ଦେଖାଇଛି କରାଳ ରୂପ। ବଡ଼ କଥା ହେଉଛି, ଚୁଙ୍ଗଥାଙ୍ଗ ଡ୍ୟାମ୍ର ଗେଟ୍ ଖୋଲାଯିବା ଫଳରେ ବୃଦ୍ଧି ପାଇଛି ତିସ୍ତା ନଦୀର ଜଳସ୍ତର। ତଳିଆ ଅଞ୍ଚଳରେ 15ରୁ 20 ଫୁଟ ଜଳସ୍ତର ବଢ଼ିଯାଇଛି। ଡ୍ୟାମ୍ର ଗେଟ୍ ଖୋଲି ଦିଆଯିବା ପରେ ବିଭିନ୍ନ ଅଞ୍ଚଳରେ ମାଡ଼ିଯାଇଥିଲା କାଦୁଅ ମିଶା ପାଣି। ଅନେକ ସ୍ଥାନରେ ପୋଲ ଭାସିଯିବା ସହ ଭାସିଯାଇଛି ରାସ୍ତା। ଫଳରେ ଯୋଗାଯୋଗ ବିଚ୍ଛିନ୍ନ। ସିକ୍କିମର ଅନେକ ଅଞ୍ଚଳରେ ଜାରି ହୋଇଛି ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ।
कि सबको अभी सिक्किम को सबका सहयोग चाहिए। सिक्किम में जनता अभी बहुत बड़ा प्रॉब्लम है, इतना ज़्यादा क्षति हुआ है, हम एस्टिमेट भी नहीं कर सकते, इतना ज़्यादा क्षति हुआ है। तो मैं सबको बोलता हूँ, I request all the institution to support Sikkim at this stage.
ସେପଟେ ଫ୍ଲାସ୍ ଫ୍ଲଡ୍ ହେତୁ 23 ଯବାନଙ୍କ ସମେତ ନଦୀରେ ଭାସିଯାଇଛନ୍ତି ଅନେକ ସାଧାରଣ ଲୋକ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବେ ସେନା ପାଇଁ ଚ୍ୟାଲେଞ୍ଜ। ତିସ୍ତା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀ କୂଳରେ ବସବାସ କରୁଥିବା ଅଞ୍ଚଳବାସୀଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
मैंने सुबह ही कॉरेस्पॉन्डेंस किया है, अभी जाके भी कॉरेस्पॉन्डेंस करूँगा सेंट्रल गवर्नमेंट को। सेंट्रल गवर्नमेंट को जितना हो सके मदद।
और राज्य सरकार को आपको क्या अपील?
राज्य सरकार तो कर रहा है, अभी राज्य सरकार को भी विनती करेंगे हम। राज्य सरकार को नहीं, हम सबको मिलके करना है। ये सिक्किम का प्रॉब्लम है, सबको मिलके करना है।
ଗତ 2 ମାସ ତଳେ ଦେବଭୂମିରେ ଦେଖିବାକୁ ମିଳିଥିଲା ପ୍ରକୃତିର ତାଣ୍ଡବ। ପାଖାପାଖି ମାସେ ଧରି ଲାଗି ରହିଥିଲା ପ୍ରଳୟଙ୍କାରୀ ବନ୍ୟା, ଭୂସ୍ଖଳନ ପରେ ବର୍ଷା। ଅନେକଙ୍କ ଜୀବନ ନେଇଥିଲା ବର୍ଷା ଓ ଭୂସ୍ଖଳନ। ଏମିତିକି ବାସହରା ବି ହୋଇଥିଲେ ଅନେକ। ଏବେ ପୁଣି ଥରେ କରାଳ ରୂପ ଦେଖାଇଛି ପ୍ରକୃତି। Bureau report, Prameya News 7 Digital.